ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଥିଲୁ ଆଜି ବାଲେଶ୍ୱର ୱାଟର ପାର୍କ। ଏବେ ନୂଆ ଇନାଗୁରେସନ୍ ହେଇଛି କାଲି। ଆମେ ଆଜି ଆସିଛୁ ବୁଲିବା ପାଇଁ। ଏବେ ରାତି ହେଇଯାଇଛି, ତଥାପି ଆମେ ରିକ୍ୱେଷ୍ଟ କରିକି ଭିତରକୁ ଯିବୁ ଆଉ ଦେଖିବୁ ଏ ଭିତରେ କ'ଣ କ'ଣ ଅଛି। ତଥାପି ରାତିରେ ତ କିଛି ଆସିବନି, ତଥାପି ଆମେ ଚେଷ୍ଟା କରିବୁ ଏ ଭିତରେ କ'ଣ କ'ଣ ଅଛି ଆଉ ୟାର ପ୍ରାଇସ୍ କେତେ, କେତେଟାରୁ କେତେଟା ଖୋଲାଯାଏ ଏବଂ ୟା ଭିତରେ କ'ଣ କ'ଣ ସବୁ ଜିନିଷ, ମାନେ ଯେଉଁ କଷ୍ଟମର୍ ଆସିବ ଏଥିରେ କ'ଣ କ'ଣ ବେନିଫିଟ୍ ପାଇପାରିବ, ତା'ର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ବୁଝିକି ଆପଣମାନଙ୍କୁ ଜଣେଇବୁ। ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଏହାର ମଜା ନିଅନ୍ତୁ। ଇଏ ବୋଧେ ଓଡ଼ିଶାର ପ୍ରଥମ ଥର ପାଇଁ ଏଇଭଳି ସବୁ ଜିନିଷ ହେଇଛି, ଯାହା ଆମକୁ ବା ଯେଉଁ ଲୋକମାନେ ଏଠିକି ଆସିବେ ତାଙ୍କୁ ବହୁତ ଖୁସି ଲାଗିବ ଯେ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏଇଭଳିଆ ଜିନିଷ ଗୋଟେ ହେଇଛି। ଆପଣମାନଙ୍କୁ ମଜା ଲାଗିବ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ଲମ୍ବା ଭିଡ଼ିଓ ହେବ। ଆପଣମାନେ ଦେଖନ୍ତୁ, ବହୁତ ଜିନିଷ ଅଛି ଏଇ ଭିତରେ। ମାନେ ବାଲେଶ୍ୱରରେ ଯେଉଁ ୱାଟର ପାର୍କ ଅଛି, ଏଇଠି କ'ଣ କ'ଣ ସବୁ ଦୃଶ୍ୟ ଅଛି ଏଇ ଦେଖନ୍ତୁ। ଏଇଭଳିଆ ମଜା ସବୁ ନେବେ ଆସିକି। ଆପଣମାନେ ଆସିବେ, ଏଇଭଳିଆ ଜିନିଷ ଏଇ ଭିତରେ ଗାଧୋଇବା ପାଇଁ ୱାଟର ପାର୍କ ଭିତରେ ପାଇପାରିବେ। ଏଇଭଳିଆ ଜିନିଷ ସବୁ ୟା ଭିତରେ ଅଛି। ଆପଣମାନେ ଆସନ୍ତୁ, ୟାର ମଜା ନିଅନ୍ତୁ। ୟାର ରୁଟ୍ ଆସିନି, ଏପଟେ ଯିବା। ଏବେ ନୂଆ ତିଆରି ହେଇଛି। ଦେଖନ୍ତୁ ବୁଦ୍ଧ ମୂର୍ତ୍ତି। ଦେଖନ୍ତୁ, ଇଏ ବାଲେଶ୍ୱରରେ ବୁଦ୍ଧଙ୍କ ମୁଣ୍ଡରୁ ପାଣି ଝରୁଛି। ବହୁତ ସୁନ୍ଦର ହେଇଛି। ଆସନ୍ତୁ ଆପଣମାନେ ଦିନରେ କେତେବେଳେ ଆସନ୍ତୁ, ୟାର ମଜା ନିଅନ୍ତୁ। ପଙ୍କଜ ଭାଇ, ଆମେ ଦିନରେ କେତେବେଳେ ଆସିବା? ଏବେ ତାର କାମ ଚାଲିଛି, ସମ୍ପୂର୍ଣ୍ଣ ଭିଡ଼ିଓ, ସମ୍ପୂର୍ଣ୍ଣ କାମ ସରିନି ପାର୍କର। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆମେ ଆଜି ରାତିରେ ଆସିଛୁ, ଆମକୁ ଛାଡ଼ୁନଥିଲେ, ବହୁତ କଷ୍ଟରେ ଆସିଛୁ। ଲାଇଟ୍ ସର୍ଟ ତଥାପି ଦେଖନ୍ତୁ। ସେଇଟା ଏବେ କ'ଣ ଅଛି ଦେଖନ୍ତୁ। ବାଲେଶ୍ୱର କେତେ ଡେଭଲପ୍ କରିଗଲାଣି।
କହୁଛ ନା ଦିଦି?
ମୋତେ ଲାଗୁଛି ମୁଁ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ନୁହେଁ ତ ଦିଲ୍ଲୀ ପଳେଇ ଆସିଛି। ଏସବୁ ଜିନିଷ ଦିଲ୍ଲୀରେ ଦେଖିବାକୁ ମିଳେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ଏସବୁ ଜିନିଷ ଦେଖିବାକୁ ମିଳୁଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ହଁ, ଏ ପାର୍କର ଯେତେବେଳେ ପୁରା ସମ୍ପୂର୍ଣ୍ଣ ଶେଷ ହେଇଯିବ, 700 ଟଙ୍କା ଲେଖା ଟିକେଟ୍ ପଡ଼ିବ ୟାର। ଉପରକୁ ଯିବା, ଆମେ ଉପରକୁ ଯିବା। ଫ୍ଲାସ୍ ଲାଇଟ୍ ଦେଇଛି, ଲାଇଟ୍ ହଉନି। ଦିନରେ ନିହାତି ଆସିବା, ଦିନରେ।
କହୁଛ ସେପଟକୁ ଅଲଗା କଣ?
ହୁଁ? ନା, ସେ ଏଇ ୟାର ବି ସେଇଟା, ୟାର ବି ସେଇଟା।
ସେଇଟା।
ହଁ, ଦେଖନ୍ତୁ କୋଉ ଭଳିଆ ସବୁ ଜାଗା ହେଇଛି ବସିବା ପାଇଁ ବି, ପୁରା ଘାସରେ ଭରପୁର, ମସ୍ତ ଲାଗୁଛି। ଦେଖନ୍ତୁ, ଏଇଟା ବୋଧେ ଏଇଟା ମ୍ୟୁଜିୟମ୍ ଟାଇପ୍ରେ କିଛି ହେଉଛି, କିନ୍ତୁ ଏବେ ତ ତାର କାମ ଚାଲିଛି, ଭିତରକୁ ଛାଡ଼ିବେନି। ମୁଁ ବାହାରୁ ଦେଖେଇ ଦେଉଛି। ଏଇଟା ମ୍ୟୁଜିୟମ୍।
ଉପରେ।
ଦେଖନ୍ତୁ ଉପରେ କିନ୍ତୁ ବହୁତ ସୁନ୍ଦର ହେଇଛି।
ତାଙ୍କୁ ପଚାରିବ ଭାଇ, ଏଇ ଜିନିଷଟା କଣ?
ଦେଖନ୍ତୁ, ଏବେ ବହୁତ କମ୍ ଲୋକ, ଏତେ ବି ଲୋକ କେହି ନାହାନ୍ତି ଏଠି। ସୁଇମିଂ ପୁଲ୍ ବି ଅଛି। ଦେଖ ଲାଇଟ୍ କି ଲାଇଟ୍ ଭାଇ, ଜବରଦସ୍ତ। ଦେଖ, ସୁଇମିଂ ପୁଲ୍ ବ୍ୟବସ୍ଥା ବି ଅଛି। ଆପଣମାନେ ଆସନ୍ତୁ, ଦିନ ବେଳେ ଆସନ୍ତୁ, ରାତିରେ ଆସନ୍ତୁନି। ଏହାର ସମୟ ହେଉଛି ସକାଳ 5ଟା, ସକାଳ 8ଟାରୁ ସନ୍ଧ୍ୟା 5ଟା। ଆପଣମାନେ ବି ଆସନ୍ତୁ। ଏ ପାର୍କର ୱାଟର ପାର୍କ ଏ ହେଉଛି ବାଲେଶ୍ୱରରେ ଅବସ୍ଥିତ। ଦେଖନ୍ତୁ, ଯେଉଁ କହୁଥିଲି ଯେଉଁ ମ୍ୟୁଜିୟମ୍, ତାର ଦୃଶ୍ୟ। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏଇଭଳିଆ ଜିନିଷ ମୁଁ ବି ଦେଖିବାକୁ ମିଳୁଛି ମୋତେ। ସୋସିଆଲ ମେସେଜ, ଖୁସି ଲାଗୁଛି। ଯାହା ହଉ, କ୍ଲିନିଂ ପାଇଁ ବି ଆୱାରନେସ୍ କରୁଛନ୍ତି। ଦେଖନ୍ତୁ, ରାତିରେ ତ କିଛି ଭଲସେ ଦେଖାଯାଉନି, ତଥାପି ମୁଁ ଚେଷ୍ଟା କରୁଛି ଯେତିକି ହେଇପାରିବ ଦେଖିବା ପାଇଁ ଆପଣମାନଙ୍କୁ।
ଏଭଳିଆ ଦିନ ବେଳେ ଚାଲିବ ଭିଡ଼ିଓ।
ଇଏ ହେଉଛି ଛୁଆଙ୍କ ପାଇଁ ଖେଳଣା। ଓ ଭାଇ, ସବୁଠୁ ଭଲ ଜିନିଷ ଏଇ ଭିତରେ ବି ମନ୍ଦିର ବି ଗୋଟେ ଅଛି। ଯାହା ଖୋଜିବ ପାଇବ ଏ ଭିତରେ। ଆପଣମାନଙ୍କୁ ଅନୁରୋଧ, ଏଇ ଜାଗାକୁ ଆସନ୍ତୁ ନିହାତି। ଆପଣମାନଙ୍କର ଯେଉଁ ସମୟ ଅତିକ୍ରମ କରିକି ଆସିଥିବେ, ତାର ମୂଲ୍ୟ ମିଳିଯିବ ଆପଣଙ୍କୁ ଏଠିକି ଆସିବା ପରେ।
ଏଇ ଜିନିଷଟା।
ୱାଟର ପାର୍କ ଦେଖନ୍ତୁ, ଏଇଠି ସୁଇମିଂ ପୁଲ୍, ଉପରେ ପାଣି ଝରିବ। ପାଣି ଝରିବାର ବି ବ୍ୟବସ୍ଥା ଅଛି। ଏଇଠୁ ପାଣି ଝରିବ। ଦେଖନ୍ତୁ, ପାଖକୁ ନେଉଛି, ଆହୁରି କ୍ଲୋଜ୍କୁ ନେଉଛି। ଦେଖନ୍ତୁ, ଉପରୁ ଖସରିବେ ଛୁଆ। ଏଇଟା ପାଣି, ସୁଇମିଂ ପୁଲ୍। ଯାହା ବହୁତ ଦିନ ପରେ ବାଲେଶ୍ୱରରେ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଯିଏ ବି କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, କିଛି ଗୋଟେ ଭଲ ଜିନିଷ କରିଛନ୍ତି, ଗୋଟେ ଭଲ ଚିନ୍ତାଧାରା ମାଇଣ୍ଡକି ନେଇଛନ୍ତି କରିବା ପାଇଁ। ଦେଖନ୍ତୁ ସୁଇମିଂ ପୁଲ୍। ବୋଟିଂ କରିପାରିବ। ସେପଟେ ସୁଇମିଂ ପୁଲ୍, ଏପଟେ ବୋଟିଂ। ଛୁଆମାନଙ୍କ ପାଇଁ ସୁଇମିଂ ପୁଲ୍, ବଡ଼ମାନଙ୍କ ପାଇଁ ବୋଟିଂ।
ଆରେ, ବଡ଼ମାନଙ୍କ ପାଇଁ।
ଭିତରକୁ ଯିବାକୁ ବ୍ୟାନ୍ ଅଛି, ତଥାପି ମୁଁ ଦୂରରୁ ଦେଖାଉଛି ତା ଭିଡ଼ିଓ ଆପଣମାନଙ୍କୁ। ମୁଁ ଯଥାସମ୍ଭବ କ୍ଲୋଜ୍ କରିକି ଦେଖାଇବା ପାଇଁ କ'ଣ କ'ଣ ଅଛି ୟା ଭିତରେ। ଭିତରକୁ ଯେହେତୁ ଏବେ ରାତି ହେଇଗଲାଣି, ସବୁ ଜିନିଷ କ୍ଲୋଜ୍ ହେଇଗଲାଣି, ଛାଡ଼ିବେନି ଭିତରକୁ। ଦେଖନ୍ତୁ, ରାତିରେ ତ ମୋ ଫୋନ୍ରେ ଯେତିକି କ୍ୟାପଚର୍ ମୁଁ ଟ୍ରାଏ କରୁଛି କ୍ୟାପଚର୍ କରିବା ପାଇଁ, ହୁଏତ ସବୁ କ୍ୟାପଚର୍ ଆସୁନି। ତ ଦେଖନ୍ତୁ, ଏଥିରେ କ'ଣ ନାହିଁ। ଛୁଆଙ୍କ କତିରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଥିରେ ଭରପୁର ମନୋରଞ୍ଜନ କରିବା ପାଇଁ ଦୃଶ୍ୟ ଅଛି। ଆପଣମାନେ ଆସନ୍ତୁ, କେବେ ଦିନ ବେଳେ ଆସନ୍ତୁ। ରାତିରେ ମୋ ଭଳି ରାତିରେ ଆସିକି ଜମା ହଇରାଣ ହୁଅନ୍ତୁନି। କିଛି ବି ଦେଖିପାରିବେ, କିନ୍ତୁ ତା'ର ସୌନ୍ଦର୍ଯ୍ୟର ମଜା ନେଇପାରିବେନି। ଆପଣମାନେ ଦିନରେ ଆସନ୍ତୁ, ଏହାର ଅପରୂପ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ସେକେଣ୍ଡ ଷ୍ଟାଚୁ ଦେଖନ୍ତୁ। ସେ ପ୍ରଥମ ଷ୍ଟାଚୁ ଯାଇଥିଲା, ଇଏ ସେକେଣ୍ଡ ଷ୍ଟାଚୁ। ଇଏ ସେମ୍ ଷ୍ଟାଚୁ। ପ୍ରଥମେ ଦେଖିଥିଲେ ଡାହାଣ ପଟେ ହାତ ଟେକିଥିଲେ, ଇଏ ବାଁ ପଟେ ହାତ ଟେକିଛି। ଏ ଶଙ୍ଖ, ଆମେ ଗେଣ୍ଡା କହିବାନି, ଏକ ଶଙ୍ଖ କହିବା।
ଗେଣ୍ଡା ହେଇ ସେଠି।
ହୁଁ, ଗେଣ୍ଡା ମହାରାଜ।
ସ୍ନେଲ୍।
ତ ସାଙ୍ଗମାନେ, ଆମେ ବହୁତ ବୁଲିଲେ। ଏବେ ଦେଖିବା ସବୁ ବିଭିନ୍ନ ପଶୁପକ୍ଷୀ ଅଛନ୍ତି। ପଶୁପକ୍ଷୀ ଦେଖନ୍ତୁ, ଏଇଠି ଜାଗାରେ କ'ଣ କ'ଣ ଅଛନ୍ତି ତାର ବି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଆମେ ରାତିରେ ଆସିଛୁ, ଟିକେ ଭିଡ଼ିଓ ଟିକେ ଅନ୍ଧାର ରହିବ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ବହୁତ ଜିନିଷ ଅଛି ଏଥିରେ ଦେଖିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ। ଏ ଭିଡ଼ିଓ ଦେଖିଲେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଏ ଜାଗାକୁ ଆସନ୍ତୁ, କ'ଣ କ'ଣ ଅଛି ତାର ମଜା ନିଅନ୍ତୁ। ଏ ଘୋଡ଼ା ଅଛି ଦେଖନ୍ତୁ। ଇଏ ହେଉଛି ଆମର ଲାଲ ଘୋଡ଼ା, ଆଉ ଏପଟେ ଅଛି ଧଳା ଘୋଡ଼ା। ଏବେ ଦେଖନ୍ତୁ, ଏଇସବୁ ଜାଗାରେ ପକ୍ଷୀ, ସବୁ ପକ୍ଷୀ ଲାଗିବେ।
କିଛି ହଁ, କିଛି ଜାଗାରେ ବି ପକ୍ଷୀ ଲାଗିଯାଇଛନ୍ତି, ଆଉ କିଛି କିଛି ଜାଗାରେ ବି ପକ୍ଷୀ ଲାଗିବ। ସବୁ କାମ ଚାଲିଛି। ଦେଖନ୍ତୁ, ଉପର ସାଇଡ଼୍ରେ ସବୁ ବଡ଼ ବଡ଼ ଯେଉଁମାନେ ସବୁ ତାଙ୍କୁ ଭିତରେ ରଖାଯାଇପାରିବ ପିଞ୍ଜରା ଭିତରେ। ଆପଣ ଡାହାଣ ପଟେ ଦେଖିବେ ଆଉ ବାଁ ପଟେ ଦେଖିବେ, ଏଇ ଯେଉଁ ବାଁ ପଟେ ଯେଉଁ ସବୁ ଚଢ଼େଇମାନଙ୍କୁ ଦେଖିବେ, କିଛି କିଛି ଚଢ଼େଇ ବି ଅଛନ୍ତି। ଇଏ ହେଉଛି ଆମର କୁକୁଡ଼ା, ଦେଖନ୍ତୁ। ଇଏ ଘୁମୁରି ପାରା, ଆପଣମାନେ ଘୁମୁରି ପାରା। ଏ ଜାଗାରେ ଅଛନ୍ତି ଠେକୁଆ, ବିଭିନ୍ନ କଲର ଠେକୁଆ। ଓଇ ଠେକୁଆ ସବୁ ପାଖକୁ ପଳେଇ ଆଇଲେ। ଆସ ଆସ ଆସ। ହଁ, ଟିଡ଼ି ଟିଡ଼ି, ଆସ ଖେଳିବା, ଆସ ଆସ। ଦେଖନ୍ତୁ ସାଙ୍ଗମାନେ, ବତକ। ତ ସାଙ୍ଗମାନେ ଦେଖନ୍ତୁ କେମିତି ହେଉଛନ୍ତି। ମୁଁ ତ ଜାଣିନି ଏଗୁଡ଼ା କ'ଣ। ଦେଖନ୍ତୁ କେତେ ପାଖରେ କେମିତି ହେଉଛନ୍ତି, ବହୁତ ମଜା ଲାଗୁଛି ଭାଇ। କିଚିରି ମିଚିରି କକଟେଲ, ଦେଖନ୍ତୁ କକଟେଲ। ବାহ ବାହ ଆଜ୍ଞା।
କାଉଣ୍ଟରରେ ପଚାରି ଯିବେ।
ହଁ। ତାଙ୍କର ଏମାନେ ଶୋଇଗଲେ। ଏବେ ତ ଆମେ ବହୁତ ସାରା ଜିନିଷ ଦେଖିଲେ। ଏବେ ସବୁଠୁ ସୌନ୍ଦର୍ଯ୍ୟ ଯେଉଁଠି ଆମକୁ ବେଶୀ ଆଟ୍ରାକ୍ଟିଭ୍ କରିଥାଏ, ଯେଉଁ ଜାଗାକୁ ଆମେ ବେଶୀ ଗୋଟେ ପାର୍କ ଆସିଲେ ବେଶୀ ଟାଣେ, ସେଇ ଜାଗାର ଦୃଶ୍ୟ ଆମେ ଦେଖିବା ଯେ ୱାଟରଫଲ୍। ସେଇ ଭିତରେ 5-6 ପ୍ରକାର ୱାଟରଫଲ୍ ଅଛି। ଆପଣମାନେ ଆସି ତା'ର ସମ୍ପୂର୍ଣ୍ଣ ମଜା ନେବେ। ଆପଣମାନେ ଆସନ୍ତୁ, ତା'ର ସମ୍ପୂର୍ଣ୍ଣ ଦୃଶ୍ୟର ମଜା ନିଅନ୍ତୁ। ଆସନ୍ତୁ ମୋ ସାଥିରେ। ଦେଖନ୍ତୁ ଗୋଟେ ୱାଟର ପାର୍କ। ଆଉ ସବୁଠୁ ଦେଖନ୍ତୁ ଆସିଗଲା କେତେ ଗୁଡ଼ା ୱାଟର ପାର୍କ ଏଠି ଦେଖିବେ। ଭାଇ, ଯଦି ଆମେ ଏଇପଟକୁ ନ ଆସିଥାନ୍ତେ, ଲାଙ୍ଗୁଏଜ କହିବନି କିଛି। ଦେଖନ୍ତୁ, ଇଏ ମୋର ଲାଇଟ୍ର ଅଭାବ, ଯେତିକି ହେଇପାରୁଛି ମୁଁ ସେତିକି ଦେଖୁଛି। ଏ ବାଲେଶ୍ୱର ୱାଟର ପାର୍କ ଏବେ ନୂଆ କାମ ଚାଲିଛି। ଆପଣ ଦିନରେ ଆସନ୍ତୁ, ଏହାର ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଇଏ ଆଉ ଗୋଟେ, ସେ ଫାଷ୍ଟ ଥିଲା, ଇଏ ବି ଗୋଟେ ଦେଖନ୍ତୁ। ମୁଁ ଷ୍ଟାର୍ଟିଂରୁ ଦେଖେଇଥିଲି ଆପଣଙ୍କୁ ଫଟୋ ମାଧ୍ୟମରେ କ'ଣ କ'ଣ ଅଛି ଏ ଭିତରେ। ଇଏ ହେଲା ତା'ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ଲାଇଟ୍ ଠିକ୍ସେ ହେଉନି। ମୁଁ ଚେଷ୍ଟା କରିବି ଦିନରେ କେତେବେଳେ ଆସିକି ଏହାର ଭିଡ଼ିଓ ଆପଣମାନଙ୍କୁ ଆଉ ଥରେ ଦେଖେ ଦେବା ପାଇଁ। ଏବେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଇଏ ବୋଧେ ବାହାର ସବୁ ଷ୍ଟେଟ୍ରେ ଏସବୁ ଜିନିଷ ଦେଖିବାକୁ ପାଇପାରିବେ। ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏସବୁ ଜିନିଷ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମର ପୁରୀରେ ଯେଉଁ, ପୁରୀ ପାଖରେ ଯେଉଁ ୱାଟର ପାର୍କ ଅଛି କିମ୍ବା ଆମର ଭୁବନେଶ୍ୱରରେ ଯେଉଁ ୱାଟର ପାର୍କ ଅଛି, ସେଠି ଏଇଭଳିଆ ସବୁ ଗୋଟେ ଗୋଟେ ଜିନିଷ ଦେଖିବାକୁ ପାଇବେ। କିନ୍ତୁ ଏଥିରେ କ'ଣ ଅଛି? ଏଥିରେ 5-6ଟା ପ୍ରକାର, ମାନେ ଆପଣଙ୍କ ସୁଇମିଂ ପୁଲ୍ କତିରୁ ଆରମ୍ଭ କରି ସବୁ ସୁଇମିଂ ପୁଲ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାଧୋଇବା ପାଇଁ ଏହାର ସବୁ ବ୍ୟବସ୍ଥା। ୱାଟର ପାର୍କର ବାହାର ଦୃଶ୍ୟ। ଆମର ପାର୍କ ବୁଲାବୁଲି ସରିଯାଇଛି। ଆପଣମାନଙ୍କୁ ଏ ଭିତରେ କ'ଣ କ'ଣ ସବୁ ଜିନିଷ ଅଛି, ଆପଣଙ୍କୁ ଟିକନିକ୍ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଆଉ ଆମର ଆଶା କି ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଆପଣ ଏଇ ଜାଗାକୁ ଆସିପାରିବେ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।